ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। 2018 ବିଧାନସଭା ନିର୍ବାଚନରେ କଂଗ୍ରେସ 230 ଆସନ ବିଶିଷ୍ଟ ବିଧାନସଭାରେ 114 ଆସନରେ ବିଜୟୀ ହୋଇଥିଲେ ମଧ୍ୟ ବିଜେପି କିଛି ମାସ ପରେ ଘୋଡ଼ା ବେପାର କରି କଂଗ୍ରେସ ସରକାର ଭାଙ୍ଗି ନିଜ ସରକାର ଗଠନ କରିଥିଲା ବୋଲି ଅଭିଯୋଗ ଆସିଥିଲା। ବିଜେପି ପ୍ରରୋଚନାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରେ ବିଦ୍ରୋହ କରିଥିଲେ ଏବଂ 22 ଜଣ ବିଧାୟକଙ୍କ ସହ ବିଜେପିରେ ଯୋଗ ଦେଇଥିଲେ। କଂଗ୍ରେସ ସରକାର ମାତ୍ର 15 ମାସରେ ଭାଙ୍ଗି ଯାଇଥିଲା। ଏବେ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ କୌଣସି ତ୍ରୁଟି ରଖିବାକୁ ଚାହୁଁନାହିଁ। ସୋମବାର ରାଜଧାନୀ ଭୋପାଳରେ କଂଗ୍ରେସର ଏକ ମାନସ ମନ୍ଥନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂତ୍ର ଅନୁସାରେ ଏହି ବୈଠକରେ କଂଗ୍ରେସ ମଧ୍ୟପ୍ରଦେଶରେ କର୍ଣ୍ଣାଟକ ଫର୍ମୁଲା ଆପଣେଇବ ବୋଲି ସ୍ଥିର କରାଯାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ବିଜେପି ବିରୋଧରେ ପିସି କାରବାର ଓ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରିଥିଲା। ମଧ୍ୟପ୍ରଦେଶରେ ମଧ୍ୟ ସେହିସବୁ ପ୍ରସଙ୍ଗ ଦଳ ଗ୍ରହଣ କରିବାକୁ ଯାଉଛି। ଏହାକୁ ନେଇ ପୋଷ୍ଟର ୱାର ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିଲାଣି। ସୋମବାର ଦିନ ଅନୁଷ୍ଠିତ ହୋଇଥିବା ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଏଥିରେ କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କେ ସି ବେଣୁଗୋପାଳ, ରାଜ୍ୟ କଂଗ୍ରେସ ମୁଖ୍ୟ କମଲନାଥ, ରାଜ୍ୟ କଂଗ୍ରେସ ପ୍ରଭାରୀ ଜୟପ୍ରକାଶ ଅଗ୍ରୱାଲ ଉପସ୍ଥିତ ଥିଲେ। ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ସେଥିରେ ସର୍ବସମ୍ମତିକ୍ରମେ ରାଜ୍ୟ ବିଜେପିର ଶିବରାଜ ସିଂ ଚୌହାନ ସରକାରରେ ହେଉଥିବା ଦୁର୍ନୀତିକୁ ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରାଯିବ ବୋଲି ସ୍ଥିର କରାଯାଇଛି ବୋଲି ସୂଚନା ମିଳୁଛି। ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଜିତୁ ପଟୱାରୀ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି, ରାଜ୍ୟର ଦୁର୍ନୀତିଗ୍ରସ୍ତ ବିଜେପି ସରକାରକୁ ବିଦା କରିବା ପାଇଁ ଲୋକ ଅପେକ୍ଷା କରି ରହିଛନ୍ତି। ଆମେ ସମସ୍ତେ ଏକାଠି ହୋଇ ବିଜେପିର ଦୁର୍ନୀତିଗ୍ରସ୍ତ ସରକାରକୁ ବିଦା କରିବା ପାଇଁ କାମ କରିବୁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ମଧ୍ୟପ୍ରଦେଶରେ କଂଗ୍ରେସ ପାଇଁ ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ରାଜ୍ୟ ବିଜେପି ସରକାରର ଦୁର୍ନୀତି, ଯାହାକୁ ସାହାରା କରି କଂଗ୍ରେସ ଆଗାମୀ ବିଧାନସଭା ନିର୍ବାଚନର ବୈତରଣୀ ପାର ହେବାକୁ ଚେଷ୍ଟା କରିପାରେ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।